ସାଙ୍ଗମାନେ, ଆମର ମାଛ କଲେକ୍ସନ ଟିକେ ଦେଖନ୍ତୁ। ଗୋଟେ କୋଉ, ଏଇଟା ହେଲା ଶେଉଳଡିଆଁ ଛୁଆଟା, ଏଇଟା ଗଡ଼ିଶ, ଏସବୁ କୋଉ ଆଉ।
ବାଡ଼ି ନା ଏଟା ଗୋଡ଼।
ଗ୍ଲୋ ରହୁଥିବ।
ଏ ଲାଗିଛି, ରେଡି ରେଡି।
ବହୁତ ଟାଇମ୍ ପରେ ଇଏ ଲାଗିଛି, କେଡ଼େ ବଡ଼ଟା ଲାଗିଛି। ଆଉ ଧରିଛନ୍ତି କିଏ? ଦେଖା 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 ମାଛଟା। ଓହୋ, ସାଙ୍ଗମାନେ ଦେଖନ୍ତୁ, ଏଇଟା ପଡ଼ିଲା ଗୋଟେ, ଦିଟା, ତିନିଟା, ଚାରିଟା। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପୋଡ଼ିକି ପୁରା ରେଡି ହେଇଯାଇଛି ହେଲା। ଆକୁ ଯିବା ବଢ଼ିଆ ସେ ଟିକେ ପରିଷ୍କାର କରି ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ବହୁତ ଛଡ଼େଇ ଦେବା। ଏଇନା ମୁଁ ତ ପାରିବିନି ଏସବୁ ଜିନିଷ, ସେ ତାର ବଢ଼ିଆ ସେ ଧୋଇକି ଛଡ଼େଇବ, ବାହାର କରିବା ହେଲା। ରେଡି ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଉ ବାବୁ ସମସ୍ତେ ପୁରା ବଢ଼ିଆ ଥିବ। ଆଉ ଏବେ ଆସିକି ମୁଁ ପହଞ୍ଚିଲି ଗାଁରେ। ଆଉ ଏଇଟା ଆସିକି ଅଛି ଆମ୍ବ ବାଟରେ। ଏଠି ପୁରା ଆମର ପ୍ରିପାରେସନ୍ ଚାଲିଛି, ମାନେ ମିଲନ, ଚିକୁ, ବଣ୍ଟି ଏମାନେ ସବୁ ଆମ ଗାଁକୁ ଆସିଛନ୍ତି, ମାନେ ଘରେ ଅଛନ୍ତି। ଏଠି ସବୁ ବନାବନି ଚାଲିଛି। ମୁଁ ଆପଣଙ୍କୁ ଦେଖାଉଛି, ମାଛ ଧରା ହବ ଟିକେ ପରେ ହେଲା। ଓହୋ, ରେଡ଼ି ହେଇଗଲା?
Ready ready.
ଏଁ, ଓ ପୁରା ରେଡ଼ି। ଆଉ ଗୋଟେ ଲାଗିକି ଅଛି, ଆଉ ଗୋଟେ ସୋଲ ଆଣିଛୁ ନା?
ଅଛି ଅଛି, ମୋ ପାଖରେ ସୂତାଟା ଅଛି।
ସୂତା ଅଛି ଏଠି, ସୋଲ। ଏଇଟା ଆମର ଗୋଟେ ମାଂସ ପିସ୍ଟା ହେଇଛି, ତାକୁ ଆଜି ସେ କଣ୍ଟାରେ ଗୁନ୍ଥିକି ପକା ହବ। ଆଉ ଏଠି ଦିଟା ମାଛ ଅଛନ୍ତି। ଆଉ ଏଇଭଳିଆ କୋଉ ଗୁଡାକ ଭାରି ଟେଷ୍ଟ ଲାଗନ୍ତି ହେଲା।
ବାଡ଼ି ନା ଏଟା ଗୋଡ଼।
ଗ୍ଲୋ ରହୁଥିବ। ସୋଲଟା ନ ଲଗେଇଲେ ମାଛଟା ଟାଣିଲା କି ନ ଲାଗିଲା କେମିତି ଜାଣିବା? କିଛି ନୁହଁ, ବାସ୍ କଣ୍ଟାଟା ଜଏଣ୍ଟ ହେଇଗଲା, ସୋଲ ଫୋଲ ସବୁ ଲଗା ହେଇଗଲା, ଖାଲି ଏଇଟା ବାନ୍ଧିବା, ପକେଇବା ଆଉ।
ଭାଇମାନେ ଦେଖୁଥିବେ, ଆମେ ଏବେ ଯିବୁ ଚିକୁ ଭାଇ ପାଖକୁ। ସେ ଜିଆ ଖୋଜିବେ ଜିଆ।
ରେ ପିନ ମିଳୁନି।
ସେଟା ସେମିତି ଖୋଜିଲେ ମିଳିବ କି? ସେଟା ପୁରା ଖୋଳ, ପୁରା ମାଟିଟା ପୁରା ଖୋଳ।
ଫାଉଡ଼ାଟେ ନେଇକି କୁଡ଼ିଟେ ନେଇକି ଆସିଥିଲେ।
ତ ଏଇଟା ରେଡି ଆମର। କଣ୍ଟା ଫଣ୍ଟା, ଏଇଟା କଣ୍ଟା ଲଗେଇଦେଲୁ, ଏଠି ସୋଲ ଲାଗିଗଲା, ପୁରା ସୂତା ଗୁରେଇ ଗୁରା ଦିଆଗଲା।
ରେଡି।
ଚିକେନ।
ଏଇଟା ହେଲା ଆମ ଚିକେନ। ପାଟିଗନି ପାଟିଗନି। ଏଇଟା ଚିକେନଟା ହେଇଗଲା।
ଏବେ ଆମର ଗଡ଼ିଆରେ ପକା ହବ। ଏଟା ଆମ ଆଡ଼େ କୁହନ୍ତି ବନ୍ଧ।
ଇଏ ହେଇଗଲା ରେଡି ନାଇଁ କି? ରେଡି ହେଇଗଲା, ଖାଲି ପକେଇବା ଆଉ।
ଦେଖନ୍ତୁ, ଏଇଟା ପଡ଼ିଲା।
ତେରି ଭାଇ ସାହେବ।
ଦେଖ ଦେଖ ଦେଖ।
ଆସିଗଲେ।
ଦେଖ।
ଦେଖ, ରେଡି ଗଡ଼ିଶ ଛୁଆ ହେଲା। ଏଇଟା ଜିଅଳ ଦିଆହବ ରାତିରେ ହେଲା। ହଁ, ତ ଗୋଟେ ପଳେଇ ଆସିଲା ଆମର ହେଲା। ଆରମ୍ଭ ପଳେଇଲା ଭାଇ। ଏ ଶୁଭାରମ୍ଭ ଶୁଭାରମ୍ଭ ମଙ୍ଗଲ ବେଲାଇ ଆଇଲା କି ତୋର? ଆଉ ଗୋଟେ ଆସିବ ହେଲା।
ଏବେ ଦେଖୁଥାନ୍ତୁ, ଆଉ ଗୋଟେ ଆସିବ।
କଣ ଏଟା ଗୋଟେ ବାଛୁରଟେ ବୋଧେ।
ବାଛୁରା ବେଶୀ ତିନି।
ଏ ଦେଖ, ଭିତରକୁ ଟାଣୁଛି। ର ର ର, ଖାଇଦଉ ପୁରା ଆରାମସେ ଖାଉ। ଏ ଲାଗିଛି, ready ready.
ଭାଇ ସାହେବ।
Ready ready ready.
ଧୀରେ ଧୀରେ ଗାଣେ।
ଦେଖୁଛ ତ? ମଜା ଅଲଗା।
ସାଙ୍ଗମାନେ ଦେଖ, ଏଇଟା ଗଡ଼ିଶଟା ହେଲା।
ମାଛ ମାରିବାର ଗୋଟେ ମଜା ଅଲଗା।
ଆକୁ ଖାଲି ଟିକେ ପୋଡ଼ି ଦବୁ, ପୋଡ଼ି ଦେଇକି କଞ୍ଚା ଲଙ୍କା ରସୁଣ ଦେଇକି ଖାଲି ଟିକେ ଛେଚିବୁ ହେଲା। ଆହା ହା ହା, ମାଛ ରେଡି ପୁରା ହେଲା।
କାଠୁଆ କୁହନ୍ତି, କାଠୁଆ।
କଲେକ୍ସନ ଆମର ବଢି ଚାଲିଛି ନା କି?
Wow, ready.
ଦେଖ ତ ସାଙ୍ଗମାନେ, ଏଟା ହେଲା କଣ୍ଟିଆଟା ନା? ଇଏ ହେତେବେଳୁ ଘଣ୍ଟା ହେଲାଣି, ଇଏ ହିଁ ହଇରାଣ କରୁଛି ନା କି?
ଏଇ ହଇରାଣ କରୁଛି।
କି ସିଙ୍ଗ।
ଚିକେନଟା ବି ଖାଇ ଦେଇଛି। ହାଁ।
ଚିକେନଟା
ଚିକେନ ପଟେ ଏ।
ଆଉ କେମିତି ଗଲା ଟ୍ରିକଟା ହେଲା, ଏଇଠୁ ଧରି ପକେଇବୁ, ଆଉ ହଲଚଲ ହେଇପାରିବନି। ଆରେ ୟାର, କୁଆଡ଼େ ପଶି ଯାଇଛି ବେ ତା ପାଟିରେ। ରେଡି। ଆଣେ ବାଲ୍ଟିଟା, ମୁଁ ନେଇକି ଯାଉଛି। ହଁ, ଓ ଦେ ଦେ ବାଲ୍ଟି।
ମାଛ ଆମର ଆଭେଲେବଲ ହେଇଗଲାଣି।
ଇସ୍, ଡେଇଁ ପଡୁଛନ୍ତି। ସାହାବ, ଏପଟେ ଆଣିଲୁ, ଏପଟେ ଆଣିଲୁ ଟିକେ।
ଓ ଭାଇ, କେଡେ ବଡ଼ ମାଛଟା ଦେଖୁଛ ତ? ଏଇଠି ଧଇଲୁ, ଏଇଠୁ।
ଏତେ ବର୍ଷ ପରେ।
ଧର ଏଇଠୁ। ମାଛଟା ଦେଖ, ବହୁତ ଟାଇମ୍ ପରେ ଇଏ ଲାଗିଛି, କେଡ଼େ ବଡ଼ଟା ଲାଗିଛି। ଆଉ ଧରିଛନ୍ତି କିଏ? ମିଷ୍ଟର ମିଷ୍ଟର ବିକୁ ସେଟ୍।
ଭିକୁ।
ଚିକୁ ପୁରା ହେଭି ହେଇଛି ରେ ଭାଇ। ସେଟ୍ ହେଇଗଲୁ ଆଉ ନା କି? Ready ready. ଧର, ବାଲ୍ଟି ଦେଖା, ବାଲ୍ଟି ଦେଖା, ସେ ଖୋଲି।
କେରାଣ୍ଟେ ସେ ଖାଇଥିଲା।
ଏ ଭାଇ, କରାଣ୍ଟେ ଗିଳିଥିଲା ନା? ଦେଖନ୍ତୁ କେତେ ବଡ଼ ମାଛଟା। ଆଜି ପୁରା ଜମିଲା ଆଉ ଖାଇବାଟା ଆଉ ନା କି?
ୟେସ୍।
ଦେଖା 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 ମାଛଟା। ଓହୋ। ତ ଆମର କେତେଟା ମାଛ ଧରିଲେ ଆମେ? ଗଡ଼ିଶ ତିନିଟା ଚାରିଟା ଖଣ୍ଡେ ନାଇଁ କି? କଣ୍ଟିଆ ଦିଟା ଆଉ ଦିଟା କୋଉ ଆଉ ଶେଉଳ ଡାଙ୍ଗିଆ ଛୁଆ ଗୋଟେ। ଆଉ ଏତିକି ହେଲା, ଏତିକି ମାଛ ଯିବ ଏଇନା ଘର। ଚିକେନ ଫିକେନ ବି ହେଇଛି, ଆକୁ ଟିକେ ପୋଡ଼ା ହବ, ପୋଡ଼ା ହେଇକି ଶେଷା ଛେଚି ହବ ଆଉ। ଓହୋ, ଏଇ ଯୋଉ ନ୍ୟାଚୁରାଲ ଜିନିଷ। ଆପଣମାନେ ଫୁଡ୍ ବ୍ଲଗ୍ ଦେଖୁଥିଲେ, ଆଜି ଦେଖିବେ ଆଉ ପୁରା ଦେଶୀ ଫୁଡ୍ ବ୍ଲଗ୍। ଆଉ ସାଙ୍ଗମାନେ, ଆମର ମାଛ କଲେକ୍ସନ୍ ଟିକେ ଦେଖନ୍ତୁ। ଗୋଟେ କୋଉ, ଏଇଟା ହେଲା ଶେଉଳ ଡାଙ୍ଗିଆ ଛୁଆଟା, ଏଇଟା ଗଡ଼ିଶ, ଏସବୁ କୋଉ। ଆଉ ଏତିକି ଆମେ ଭେରାଇଟି ଆଜି ଧରିଛୁ।
କୋଉ ଯେତିକି କାଠ ବି ସେତିକି।
ହଁ, ତ ଏବେ ତାଙ୍କୁ ସବୁ ପୁରେଇ ଦେବେ ଭିତରେ। ସାଙ୍ଗମାନେ, ମାଛ ଫାଛ ନେଇକି ଆସିଲୁ। ତ ଚାଲ, ମୁଁ ଦେଖାଉଛି ପ୍ରୋସେସିଂଟା କେମିତି କ'ଣ ପୋଡ଼ା ହେଉଛି ହେଲା। ତାହେଲେ ଦେଖିବା, ତାପରେ ଖାଇବା ଆଉ ହେଲା। ଚାଲ ଦେଖ, ଲେଟ୍ କରନା ଆଉ। ଛୋଟ ଛୋଟ ଦେଖିକି ଟିକେ ବାହାର କର। ରେଡି ଗୋଟେ।
ଚାରିଟା ହେଇଥା।
ହୁଁ, ବେଶୀ ନାହିଁ, ଚାରିଟା ପାଞ୍ଚଟା ସେତିକି ଥାଉ। ସେତିକି ଚାରିଟା ପାଞ୍ଚଟା ଥିଲେ ଖାଲି ଟିକେ ବାସ୍ନା ହବ। ଆଉ ଚୁଲିଟା ରେଡି କରାହେଉଛି। ନିଆଁଟା ମାନେ ରୋଷେଇ ହେଇଥିଲା, ନିଆଁଟା ଅଛି ଅଲରେଡ଼ି। ଆଉ ଆଉ ଟିକେ ହାଲକା ଜଳିବୁ।
ଟିକେ ଜାଳି ଦଉଛି।
ହଉ, ସେ ପାତି ଗୁରା ଏଇଟା ଜଳିବ ନା ବାକି?
ହଁ, ଆଉ ହୁଡୁ ହୁଡୁ ହେଇକି ଜଳିବ।
ଏବେ ତ ରେଡି।
ହଁ। ଫୁଙ୍କିଦେ। ଟିକେ ପଡ଼ିଗଲା, ହବ ପଡ଼ିବ।
ରେଡି ଜଳିଲେ କିରେ ନିଆଁଟା? Yes bro. ସାଙ୍ଗମାନେ ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ତ ଏଇ ପାଞ୍ଚଟା, ଏ ନିଆଁଟା ଟିକେ ମାନେ ନିଆଁଟା ପୁରା ଜଳିଯିବ ପୁରା, ଏରାକୁ ପୁରା ଅଙ୍ଗାର ହେଇଯିବ, ଖାଲି ରଡ଼ ଗୁଡ଼ା ରହିବ। ତା ଉପରେ ଆକୁ ଦିଆ ହେଇକି ପୁରା ପୋଡ଼ା ହବ, ପୋଡ଼ା ହେଇକି ଛେଚା ହବ। ଆଉ ଖାଇଲେ କେମିତି ଲାଗିବ ଯେ ପୁରା ହେଭି ନା? ଚିକୁ, ଖାଇଛୁ ନା ଆଗରୁ ପୋଡ଼ା?
ଖାଇଛି।
ହେଭି ପୁରା।
ପଡ଼ିକି ହବ।
ପୁରା ଏଇଟାକୁ ପୁରା ଏମିତି ଖାଲି ଟିକେ ଟିକେ ଖାଲି ୱେଟ୍ କରିବା, ଏଇଟା ହେଇଗଲା ପରେ ଦେଖିବା ଆଉ ହେଲା। ଆଉ ବେଶୀ ଟାଇମ୍ ନୁହଁ, ଆଉ ବହୁତ କମ୍ ଟାଇମ୍ ହେଲା, ହେଇଯିବ କମ୍ ଟାଇମ୍ ଭିତରେ ତାପରେ ଖାଇବା। ଆଉ ପକେଇକି ନା ଏତିକି କାଠ ହେଇଯିବ, ଆଉ କିଛି ଦରକାର ନାହିଁ ନା, ଏଇଟା ଖାଲି ଜଳିଯାଉ। ପକେଇଦେମି କି ଏବେ ତାପରେ?
ନା।
ହେଇଗଲା ପରେ ନା।
ପୁଡ଼ିଯିବ, ମାଛଟା ସିଝିବ।
କେମିତି ଗୋଟେ ମାନେ ଏଇଟା ଦେଖିବେ ଆଜି ଭିଡ଼ିଓଟା ପୁରା ହେଲା, ଆ ପରେ ନିଜେ ବନେଇକି ଟ୍ରାଏ କରିବେ, କେମିତି ଲାଗୁଛି କହିବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ପଡ଼ିଲା ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଟା ପାଞ୍ଚଟା। ତ ଏଇଟା ଭିତରେ ଟିକେ ଦେଖନ୍ତୁ, ଇଏ ରହିଲା ପାଞ୍ଚଟା ମାଛ ଆମର ରହିଲା। ତା ଉପରେ ଆମେ ଏଇନେ କ'ଣ କରିବା, ଟିକେ ଦେଇଦେବା ବାଗେଇକି ନାଇଁ କି? ତାକୁ ପୁରା ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ପୁରା ଏଇନା ପୋଡ଼ା ହେବ। ତ ଏଇଟା ଛାଡ଼ିଦେବା ତାକୁ 15-20 ମିନିଟ୍, ଅଧଘଣ୍ଟା ଭଳିଆ ଛାଡ଼ିବା, ପୁରା ଭଲସେ ପୋଡ଼ିଯିବ, ଫିନିସିଂ ଟଚ୍ ମାରିବ ହେଲା। ତାପରେ ବାହାର କରିବା, ବାହାର କରି ରେଡ଼ି କରିବା ହେଲା। ତ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଇଏ ନ ହେଇଛି। ଚାଲ। ତ ଏଇଟା ଆମର ଶୁଖିଲା ଲଙ୍କା, ବଢ଼ି ଆଉ ରସୁଣ ଛଡ଼ା ହେଇକି ରଖିଲା। ଏଇଟା ଛେଚାଟା ହେବ ଆଉ ସେଟା ମାନେ ଯେଉଁଟା ପୋଡ଼ା ହେଉଛି ସେଟା ବାହାରିଲା ପରେ ଆର ଫିନିସିଂ ଛେଚାଟା ହେବ ଆଉ ତାପରେ ଦେଖିବେ ଆପଣଙ୍କୁ ସବୁ ଆଉ ହେଲା। ଚାଲ ସାଙ୍ଗମାନେ, ଏଇଟା କେତେ ମିନିଟ୍ ହେଲା? 15 ମିନିଟ୍ 20 ମିନିଟ୍ ଖଣ୍ଡେ ହେଇଯିବ ବୋଧେ ନା କି? 20 ମିନିଟ୍ ଖଣ୍ଡେ ହେଇଛି। ତ ଏଇଟା ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଏବେ ବାହାର କରିବା ଆଉ। ଦେଖ, ଓହୋ, ଗୋଟେ ଏକ ନମ୍ବର ଆସିଲେ, ଦୁଇ ନମ୍ବର ଦେଖ ଏଇଟା ଭାଇ, ତିନି ନମ୍ବର ପୁରା ବଢ଼ିଆ ସେ ପଡ଼ିଯାଇଛି ରେ ଭାଇ। ଏଇଟା ଚାରି ନମ୍ବର, ଗୋଟେ ବ୍ୟାକ୍ 4 ନମ୍ବର, ଏଇଟା 5 ନମ୍ବର। ତ ଏଇଟା ସାଙ୍ଗମାନେ ଦେଖନ୍ତୁ, ପୋଡ଼ିକି ପୁରା ରେଡ଼ି ହେଇଯାଇଛି ହେଲା।
ଆକୁ ଯିବା, ବଢ଼ିଆ ସେ ଟିକେ ପରିଷ୍କାର କରି ଧୋଇଦେବା। ଧୋଇ ଦେଇକି ତାକୁ ଟିକେ ବହୁତ ଛଡ଼େଇଦେବା ଏଇନା। ମୁଁ ତ ପାରିବିନି ଏସବୁ ଜିନିଷ, ସେ ତାର ବଢ଼ିଆ ସେ ଧୋଇକି ଛଡ଼େଇବ, ବାହାର କରିବା ହେଲା। ରେଡ଼ି ନା?
ଶୁଖିଲା ଏମିତି ଛଡ଼େଇବ ପାଣିରେ।
ବଢ଼ିଆ ସେ ବହୁତ ଛଡ଼େଇବ ଏଇନା। ଆଉ ଧୋଇବା କେମିତି ତାକୁ?
ଧୁଆ ଯିବନି, ଧୋଇଦେଲେ ଆଉ ଟେଷ୍ଟ ଆସିବନି।
ଧୋଇବୁନି?
ନା, ଉପର କାତିଟା ଛଡ଼ାଯିବ ନା, କଣ୍ଟା ଖୋଲାଯିବ, କାତି ଛଡ଼ାଯିବ। ତାପରେ ଏଇଟା ରସୁଣ ଆଉ ଲଙ୍କା, ଲୁଣ, ବଡ଼ି ସବୁ ଦେଇକି ଛେଚାଯିବ।
କି ବାସନା ବି! ଦେଖିଆ, ବଡ଼ଟା ନା ଏଇଟା ଚିକୁ ଧରିଥିଲା। ଓହୋ ହୋ, ଖାଲି ଟିକେ ତ କିଛି ଦରକାର ନାହିଁ ଆଉ, ଖାଲି ଟିକେ କଞ୍ଚା ଲଙ୍କା, ଲୁଣ ଟିକେ।
ସମସ୍ତଙ୍କୁ ବଡ଼। ଆମ୍ବିଳି ଭାତ ଟିକେ, ରସୁଣ ଟିକେ, ଲଙ୍କା ଟିକେ।
ଏ ପୁରା ଛାଡ଼ି ଯାଉଛି, ପୁରା ଛାଡ଼ି ଯାଉଛି।
ଏଇଟା
ଥଣ୍ଡା ହେଇଯାଉ।
ହଉ ତ ଛାଡ଼। ହଉ ଭାଇ, ଟିକେ ବାଗେଇ ଛେଚିଲୁ। ଏକ ନମ୍ବର। ଶୁଖିଲା ଲଙ୍କା, ବଢ଼ି ଆଉ ରସୁଣ ଛେଚିବାକୁ ପଡ଼ିବ ଯାହେଲେ ଟିକେ।
ଚିକୁ ବ୍ରୋ ଓପି।
ଯାହାହେଲେ ଟିକେ ଛେଚିବାକୁ ପଡ଼ିବ ରେ ଭାଇ।
ଅଦାଟା, ଏଇ ଯୋଉ ରସୁଣଟା ଛେଚିବାକୁ ପଡ଼ିବ ଏ ପଡୁ।
ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ବାସ୍, ଚକୁଡ଼ୁ ପୁରା।
ପୁରା ଆଳୁ ଭଳିଆ।
ଭାଇ, କେମିତି ଦେଖାଯାଉଛି ଦେଖୁଛ ତ? ଓ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ଆମର ଚିକୁ ବାବୁ ପୁରା ରେଡି କରିଦେଇଛନ୍ତି, ପୁରା ଚକୁଡ଼ିକି ତାକୁ ପୁରା ଫିନିସିଂ ଟଚ୍ ଦେଇଛନ୍ତି। ଖାଲି ଟିକେ ଟେଷ୍ଟ କରିବା ପାଇଁ କେମିତି ଲାଗୁଛି ହେଲା। ଖାଲି ଟିକେ ଏଥିରୁ ନେବା, ଏଥିରୁ ନେବା, ରସୁଣ ଟିକେ ଏଇଟା ଦେବା ହେଲା, ଏତିକି ତ। ଭାଇ, ଲାଗୁଛି ବେ। ତ ଏବେ ଯିବା, ଖାଇବାଟା ବଢ଼ା ହବ। ଚିକେନ ହେଇଛି, ଇଏ ହେଇଛି, କଦଳୀ ପତ୍ର ପୁରା ମାଡ଼ଟା ହବ। ଚାଲ ଦେଖାଉ ଜାଗା ଉପରେ ହେଲା। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ, ଚିକେନଟା ଆମର ପୁରା ହେଇକି ଥିଲା। ଦେଖିବା ଗୋଟେ ଚିକେନଟା ଇଏ କଲୁ, ଗୋଳେଇଲୁ। ଓ ଭାଇ!
ଚିକେନଟା ଆଜି ବହୁତ ବଢ଼ିଆ ହେଇଛି।
ଖୋଲ ଖୋଲ ଖୋଲ। ତ ଚିକେନ ବଢ଼ା ଚାଲିଛି, ସେପଟେ ସେମାନେ ରେଡ଼ି କରୁଛନ୍ତି। ଆଉ ଏଇଠୁ ଖାଲି ଏଇଟା ଯିବ ପୁରା। ବୋଉ ମୋର କିଶୋର ଭାଇନା ଷ୍ଟାଇଲରେ ବାଢ଼ୁଛି। ଆଉ ଝୋଳ ଦେ, ଝୋଳ। ରେଡ଼ି।
ଭାତ ଆସିଗଲା।
ଚାଲ ଚାଲ, ଭାତଟା ଆଉ କଦଳୀ ପତ୍ରରେ ବହୁତ ଦିନ ପରେ। ଆଉ
ମତେ ଏପଟେ ଦେଲୁ।
ମଣ୍ଟିକି ଦେଇଦଉ ସେପଟେ, ମଣ୍ଟି ଦେଇଦଉ ସବୁ ଯାକ।
ନା ନା ନା, ଏତିକି ଥାଉ, ଯୋଡ଼େ ଯୋଡ଼େ।
ଭାତଟା କଦଳୀ ପତ୍ରରେ ସମସ୍ତଙ୍କର
ପଡ଼ିଛି।
କଦଳୀ ପତ୍ର ଭାତ। ଏଇଟା ହେଲା ଯୋଉ ଦେଖାଉଥିଲି ଛେଚାଟା, ଦେଖିଲେ ଆପଣ କେମିତି ହେଇଛି ଚିକେନ। ଆଉ ଚାଲ, ଘରେ ଆଉ କ'ଣ ପିସ୍ ଦେଖେଇବି। ଖାଅ, ଏଇଟା ଥୋଡ଼ି ନା ହୋଟେଲ ହେଇଛି।
ଦେଖ ଟିକେ।
ପିଇଦେଲେ। ନେଇଯାଅ ନିଜର ନିଜର କାର କୋଉଟା। ଚିକେନ ଝୋଳ।
ପୁରା ଢାଳା ହେଲା, ଆଳୁ ପୁରା ଫାଳେ ନିଆ ହେଲା।
ଇସ୍, ଫୋପାଡ଼ି ଦେଲିନି ତଳ ପାଟିକି। ରେଡି ଚିକୁ। ଓହୋ ଫୋ ତମେ ବି ଆଳୁ ଦଳିକି ଖାଇବ।
ଏଇଟା
ଚାଲ।
ମାଛ ଶେଷ।
ହେଁ।
ଦେଖିବେ।
ଶୁଖିଲା ଲଙ୍କା, ପିଆଜ ଆସିଗଲା। ଚାଲ, ଗୋଟେ ଦଳାଟା ହବ ଆଉ। ତୁ ଖୋଲିଲୁ ଏଇଟା ମୁଠି ଖା।
ମୋର ଝୋଳ ଗୋଳେଇ ଦେଇଥିଲେ, ଟିକେ ଆଳୁ ଟିକେ ନବା।
ଓ, ଏଇଥିରୁ ନାଇଁ କି? ଖା ଖା ଖା।
ମାଛ ଛେଚାଟା ବଢିଆ ହେଇଛି।
ଏକ ନମ୍ବର। ତ ଟିକେ ଏଇଟା ଦଳିବା ଆମେ ଏଇନେ ଆଉ ଶୁଖିଲା ଲଙ୍କାଟା ପାଗଟା ବନେଇବା ଆଉ।
ଆମେ ଆମେ ଏଥିରେ ପିଆଜ।
ଦଳିବୁ କି? ଏଇ ଯୋଉ ପାଗଟା ହେଲା, ଏଇଟା କ'ଣ କରିବା?
ଦେଖି ଏଇଟା କଲୁ ପାଗଟା।
ଏଇଟାକୁ
ନା,
ପକେଇବୁ।
ହୁଁ।
ଦେଖା, ତ ଟିକେ ରାଗ ରାଗ କରିଦେଲେ ଆମେ ବି ଏଇଟା ଷ୍ଟାର୍ଟ କରିବା ହେଲା। ଝୋଳ ଟିକେ ବାଗେଇକି ତମ ବାଇଟା ନବା ଆଉ ନା। ଭାଇ, ଚିକେନଟା ଦେଖ, ମାନେ ସ୍କିନ୍ ବାଲା, ମାନେ ଉପରେ ଚମଡ଼ା ଅଛି ଆଉ ମାଂସ ଦେଖ, ମାଂସ ଉପରେ ଚମଡ଼ାଟା ପୁରା ସାଇଜରେ ଅଛି।
କଲିଜା ଭଲ ବାପା କହିଲେ ଏ କଲିଜା ଖଣ୍ଡାକ।
ଖାଇବା ସମସ୍ତେ। କଲିଜା ଟିକେ ଆସିଲା ନାଇଁ? ମେନ୍ ଜିନିଷଟା ଏଇ ଆଇଟମଟା ହେଲା, ଏଇଟାକୁ ଟ୍ରାଏ କରାହବ। ଦେଖୁଛୁ ତ? ଲଙ୍କା କାଇଁ? ଲଙ୍କା କାଇଁ? ଲଙ୍କା ହେଲା। ଏଇଟା ଯୋଉ ଯିବ ଭାଇ, ତ ପୋଡ଼ା ମାଛ ସତରେ ଟେଷ୍ଟ ଗୋଟେ ଅଲଗା ନା, ବାସ୍ନା ଅଲଗା, ମାଂସ ଟେଷ୍ଟ ଗୋଟେ ଅଲଗା ନା କି? ତୁ ଖାଉନୁ ନା? ଖା, ଏତେ ବଢ଼ିଆ ଲାଗୁଛି, କଣ କହିବି ଭାଇ। ଚିକେନ
चिकन मेरे को थोड़ा देखा।
ହୁଁ।